Hello friends, welcome back to my channel. My name is Preeti and I hope you all are doing well. So today we are visiting a park named Plac Kaszyński. So ଏ ପାର୍କଟା ହେଲା ଆମ ଘରର ଜଷ୍ଟ ପଛରେ ଅଛି। ଆମେ ଯେଉଁଠି ନେଇଛୁ ଘର, ମିନ୍ସ ୱାର୍ସ ସିଟି ସେଣ୍ଟର ଉପରେ ହିଁ ଆମେ ଘର ନେଇଛୁ। ତ ଏଇଟା ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ସେଇଟା ଆମ ଆପାର୍ଟମେଣ୍ଟ। ତାର ଜଷ୍ଟ ପଛରେ 100 to 200 meters ଗଲେ ସେ ପାର୍କଟା ପଡ଼ିବ। ସୋ ଆପଣ ସେଠିକି ଆମେ ସବୁବେଳେ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରିବାକୁ ଯାଉ।
ସେଇ ଯେଉଁ ଦୂରରୁ ଯେଉଁଟା ଦେଖାହେଉଛି, ସେଇଟା ହେଲା ଏରିଆର ଗୋଟେ ବହୁତ ଫେମସ୍ ଚର୍ଚ୍ଚ ଆଉ ସେଇଟା ଆମ ଘର ପାଖରେ ହିଁ ଅଛି। ଏବେ ଆମେ ଯାଉଛୁ କେଉଁଠି? ଏଇଠି ସବୁ ଡ୍ୟାନ୍ସ ସ୍କୁଲ ଆଉ ସବୁ ମ୍ୟୁଜିକ୍ ସ୍କୁଲ ସବୁ ଏଇଠି ଅଛି। ଏଇଗୁଡ଼ା ସବୁ ପାର୍କକୁ ଲାଗିକି। ସୋ ଏଇ ପାର୍କଟା ଏଇଠୁ ଷ୍ଟାର୍ଟ ହେଲା। ଆପଣ ମାନେ ଦେଖିବେ, 5 ମିନିଟ୍ ବି ଲାଗିଲାନି ଆମ ଘରଠୁ ଆସିବା ପାଇଁ। ଏଇଠି ପାର୍କର ନାଁଟା ଲେଖା ହେଇଛି। ଏଇ ପାର୍କରେ ବହୁତ ଭଲ ଭଲ ଜିନିଷ ଅଛି। ଏବେ ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ। ଆଗରୁ ବହୁତ ସାରା ପତ୍ର, ଯେହେତୁ ୱିଣ୍ଟର ଥିଲା, ସବୁ ପତ୍ର ଶୁଖି ଯାଇଥିଲା। ଏବେ ଧୀରେ ଧୀରେ ଗଛରେ ସବୁ ପତ୍ର ଆସିଯାଉଛି। ତ ଧୀରେ ଧୀରେ ପ୍ରତି ୱିକ୍ରେ ଆସିଲେ ଆମକୁ ଲାଗୁଛି ପାର୍କଟା ଧୀରେ ଧୀରେ ଯେମିତି ଗ୍ରୀନ୍ ବନି ବନି ଯାଉଛି। ମାନେ ଆଗରୁ ଯେମିତି ଥିଲା ପୁରା ଡ୍ରାଏ ଡ୍ରାଏ ସବୁ କିଛି, ଗଛରେ ଧୀରେ ଧୀରେ ପତ୍ର କଅଁଳୁଛି। ଦେଖିପାରୁଥିବେ, କିଛି ବି ପତ୍ର ନଥିଲା, ଏବେ ସବୁ ଗ୍ରିନେରୀ। ମୋ ପାଖରେ ଯଦି ୱିଣ୍ଟର୍ସର ଫଟୋ ଥିବ, ତାହେଲେ ମୁଁ ଏଇଠି ଲଗେଇଦେବି କେମିତି ଦେଖାଯାଉଥିଲା।
ଏଇଠି ଆମେ ପଚାରୁଛୁ ଏ ଲୋକମାନଙ୍କୁ ଏ ପାର୍କର ହିଷ୍ଟ୍ରି ବିଷୟରେ। ଏମାନେ ପୋଲିଶ ରେସିଡେଣ୍ଟ, ମିନ୍ସ ଏମାନେ ପୋଲାଣ୍ଡର ଲୋକ, ବଟ୍ ବହୁତ ଦିନ ହେଲାଣି ଏମାନେ ପୋଲାଣ୍ଡ ଛାଡ଼ିକି ଅଷ୍ଟ୍ରେଲିଆରେ ରହୁଛନ୍ତି। ସେଠିକାର ସିଟିଜେନସିପ୍ ପାଇଗଲେଣି ଆଉ ଏମାନେ ବୁଲିବାକୁ ଆସିଛନ୍ତି ଏବେ ପୋଲାଣ୍ଡକୁ। ସୋ ସେଇଠି ସବୁ ପୋଲିଶରେ ଯେହେତୁ ଲେଖା ହେଇଛି, ଆମେ ବୁଝିପାରୁନଥିଲୁ କି କ'ଣ ଲେଖା ହେଇଛି। ସୋ ଆମେ ତାଙ୍କୁ ପଚାରୁଥିଲୁ ଏଇ ପାର୍କ ବିଷୟରେ ଆଉ ସେମାନେ ଆମକୁ ଏକ୍ସପ୍ଲେନ୍ କରୁଥିଲେ।
ସୋ ଏବେ ଆମେ କେତେ ଜଣ ପୋଲିଶ ଲୋକଙ୍କୁ ଭେଟିଲୁ ଆଉ ତାଙ୍କୁ ପଚାରିଲୁ କ'ଣ ଏ ପାର୍କର ହିଷ୍ଟ୍ରି ବିଷୟରେ। ସେମାନେ କହିଲେ କି ଏ ପାର୍କ ଯେଉଁ ଆଗରୁ ଗୋଟେ ସପିଂ ମଲ୍ ଟାଇପ୍ର ଥିଲା, ଏଠି ବହୁତ ସାରା ଲୋକମାନେ ଆସୁଥିଲେ। ୱାର୍ଲଡ ୱାର୍ ପୂର୍ବରୁ, ୱାର୍ଲଡ ୱାର୍ ଟୁ ପୂର୍ବରୁ ତ ଥିଲା। ତ ହଠାତ୍ କିନା ଗୋଟେ ଦିନ ଜର୍ମାନ ମାନେ ଆକ୍ରମଣ କଲେ। ସେଇ ଟାଇମ୍ରେ 100ରୁ ଅଧିକା ଲୋକ ଏଇଠି ମରିଯାଇଥିଲେ, 100ରୁ ଅଧିକା ସିଭିଲିଆନ୍ସ ଆଣ୍ଡ 100ରୁ ଅଧିକା ସୈନ୍ୟମାନେ ମଧ୍ୟ ମରିଯାଇଥିଲେ ଆର୍ମିରୁ। ତ ଏଇ ପାର୍କର ଆମେ ଜାଣିନଥିଲୁ ୟାର ହିଷ୍ଟ୍ରି ଏତେ ଅଛି ବୋଲିକି। ଆଉ ଏଇଟା ଗୋଟେ କମ୍ପ୍ଲିଟଲି ଗ୍ରେଭ୍ ୟାର୍ଡ଼ ଉପରେ ଏଇଟା ପାର୍କଟା ବନା ହେଇଛି। ଆ ଭିତରେ ଅଛି ଛୋଟ ପିଲାମାନଙ୍କ ପାଇଁ କି ଖେଳିବା ପାଇଁ ଅଛି। ତାପରେ ସବୁ ବହୁତ ଲୋକ ଜଗିଂ କରିବାକୁ ବି ଆସନ୍ତି। ବହୁତ ଏ ଏରିଆଟା ବହୁତ ବଡ଼ ହେବ ନା? କେତେ ଖଣ୍ଡେ ହେବ?
1 acre.
ମୋର ଦେନ୍ 1 ଏକର ହେବ। ହୁଁ। ମାନେ ପାର୍କ ହେଇଛି ଏଠି ଛୋଟ ପିଲାମାନଙ୍କର। ଏଠି ବହୁତ ସାରା ଅଛି। ଏଇ ପାର୍କରେ ଦୁଇଟା ଛୋଟ ପିଲାମାନେ ଖେଳିବା ପାଇଁ ସେମାନେ କରିଛନ୍ତି ନା, ଏଠି ଗୋଟେ, ସେପଟେ ଯେଉଁ ଇଏ ପାଖରେ ଲେକ୍ ନା ସେଟା ଗୋଟେ ପୋଖରୀ ପରିକା କରିଛନ୍ତି। ପୋଖରୀଠୁ ବଡ଼, ଲେକ୍ଠୁ ସାନ। ତ ଏଇଟା ଗୋଟେ ପାର୍କ।
ଏଇଠି ସବୁ ଲଗେଇଛନ୍ତି ଦୋଳି, ସି ସ। ସୋ ଏଇଠି ସବୁ ବହୁତ ସାରା ଆକ୍ଟିଭିଟିଜ୍ ଅଛି କରିବା ପାଇଁ। ଛୋଟ ପିଲାମାନେ ଆସିଲେ ଏଇଠି ଭଲ ଏନ୍ଜୟ କରନ୍ତି।
ପାର୍କର ଗୋଟେ କର୍ଣ୍ଣରରେ ଏ ଗୋଟେ ପ୍ୟାଲେସ୍ ଅଛି। ଆମେ କେତେଟା ପୋଲାଣ୍ଡର ଲୋକମାନଙ୍କୁ ପଚାରିଥିଲୁ କି ଏଇଟା ଏ ପ୍ୟାଲେସ୍ଟା କ'ଣ। ସେମାନେ କହିଥିଲେ କି ଏଠି କ୍ୟାସେନ୍ସ୍କିସ୍ ବୋଲି ଗୋଟେ ଫ୍ୟାମିଲି ରହୁଥିଲେ ଏଇ ପ୍ୟାଲେସ୍ରେ। ସେମାନେ ମେ ବି ବହୁତ ଗୋଟେ ରିଚ୍ ଫ୍ୟାମିଲି ଥିଲେ। ସେମାନଙ୍କର ଏଇଟା ଘର ଥିଲା। ତ ଏବେ ସେଇଟାକୁ ପ୍ୟାଲେସ୍ ବନେଇ ଦେଇଛନ୍ତି ଆଉ ସେଠି ମେ ବି ବହୁତ ସାରା ବହୁତ ଫୁଲ ଫୁଲ ଲଗେଇକି ପୁରା ଅଲଗା ପ୍ରକାର ତାକୁ ସଜେଇଛନ୍ତି ସେଇ ଯେଉଁ ଘରଟାକୁ।
ହଁ, ଏଠି ବହୁତ ସାରା ଲୋକମାନେ ଆସି ପଢ଼ାପଢ଼ି କରୁଛନ୍ତି।
ଏଇଟା ଗୋଟେ ପ୍ୟାଲେସ୍ ଟାଇପ୍ର ହେଇଛି। ସୋ ସେଇ କ୍ୟାସେନ୍ସ୍କି ଫ୍ୟାମିଲିଙ୍କ ନାଁ ଅନୁସାରେ ଏ ପାର୍କର ନାଁଟା ହେଇଛି ପାର୍କ କ୍ୟାସେନ୍ସ୍କି।
ଛୋଟ ପିଲାମାନେ ବି ସାଇକେଲ ଆସିକି ଚଲାଉଛନ୍ତି।
This is the central point of this park.
ଏଇଟା ହେଲା ଗୋଟେ ପୋଖରୀ ଟାଇପର ବନେଇଛନ୍ତି। ଏଠି ବହୁତ ସାରା ପକ୍ଷୀ ମାନେ ଅଛନ୍ତି। ସେଇଠି ସବୁଦିନ ସନ୍ଧ୍ୟାବେଳେ ଲୋକମାନେ ଆସି ତାଙ୍କୁ ବ୍ରେଡ କିଛି କିଛି ଖାଇବାକୁ ଦିଅନ୍ତି। ସେଇଠୁ ବହୁତ ପାରା ମାନେ ବି ଅଛନ୍ତି। ଏଇଠି ଛୋଟ ପିଲାମାନେ ଖାଇବାକୁ ଦଉଛନ୍ତି। କେତେ ସାରା ପାରା। ଏଇଟା ହେଲା ମେନ୍ ପାର୍କର ଗୋଟେ ମାନେ ବହୁତ ଭଲ
ଖଣ୍ଡା ଖଣ୍ଡା ସବୁ ଟ୍ରେନିଂ ଜୁଡୋ କରାଟେ।
ହଁ। ବହୁତ ସାରା ଆକ୍ଟିଭିଟିଜ ହଉଥାଏ ସବୁଦିନ ପାର୍କରେ। ଆମେ ସେଇଠି ବ୍ୟାଡମିଣ୍ଟନ ବି ଖେଳିପାରିବା। ହଁ।
That is it for today's vlog. I hope you enjoy this video. Let's meet on our next video. Till then, bye bye. Take care.